ଡେ 5 କେମିତି ଲାଗୁଛି? ହେରା ବାପା, ଦେଖେ କେତେ ଲୋକ।
Hello guys, welcome to our new vlog. ଆଜି ହେଉଛି ଡେ 4।
5।
ଡେ 5। ଡେ 5ରେ ଆଜି ଆମେ ବୁଲେଇବା, କିଏ କିଏ ଆସିଛନ୍ତି?
ଆଜି ଆମେ ପଲକ, ପେଜ, ମୁଁ, ସୁଇଟି, ବବୁଲୁ ଆଉ ଆମ ପ୍ରିୟ ଜେଜେମା।
ସମସ୍ତେ ଆଜି ଆସିଛୁ। ଆଜି କୋଉ ଜାଗା ଯିବୁ ବୋଲି ଜାଣିନୁ, କାରଣ ଆଜି ହେଉଛି ସଣ୍ଡେ। ସଣ୍ଡେରେ ବହୁତ ଲୋକ।
ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦଉଛି। ଏଇ ଗାନ୍ଧୀଜି ଅଛନ୍ତି।
ଏଠି ହାତ ଦେଖୁନ, ହାତ ଟେକେ, ହାତ ଟେକେ।
କାଲି ତାଙ୍କ କଥା ପଡୁଥିଲା ନା, ସେ ବୋଧେ କେନ୍ଦ୍ରାପଡ଼ା ପଳେଇଥିଲେ।
ସେ ଲକ୍ଷ୍ମୀ ପୂଜା କୋଉଠି ଜାଣିପାରିଲେନି। ସିଆଡ଼େ ଯିବା, ଏଇପଟେ ଚାଲ। ଏଇଥିରେ ଇଏ କହୁଥିଲା, ଏ ଭିଡ଼ିଓ କରିବ। ଓ।
ବହୁତ ମଜା ଲାଗୁଛି।
କେମିତି ଲାଗୁଛି? ଆମେ ସବୁ ହାତ ଧରା ଧରି ଚାଲୁଛୁ।
ଆମର 5 ଦିନ ଯାକ ପୁରା ପର୍ବ।
5 ଦିନ ଯାକ ପର୍ବ, ଆଜି 5 ଦିନ ହେଲା। ବବୁଲ, ତୁ ଭଲ କରୁଛୁ, ତୁ କର। ଆମ ଆଇଟା ତୁ ସମ୍ଭାଳେ। ଆସ ଆସ।
କାର୍ତ୍ତିକ ମାସ ତ ଗରମ ହଉଛି, ଆଉ କଣ କରିବା? ପାପ।
ରାସ୍ତା ମଝିରେ ନହେଲେ ଟଚ୍ ଅପ୍।
ଅଛି ତ, ଅଛି ତ।
ତୋର ସବୁ ଅଛି।
ଶ୍ରୀ ଗୌଡ଼ପଣି ରାଜଲକ୍ଷ୍ମୀ ପୂଜା। ବେଶୀ ସମୟ କଣ କରିବେ ଯେ ଗାଡ଼ିଟାକୁ ମାନେ ଲୋକଙ୍କୁ ରଖିଦଉଛି।
ଭିଡ଼ିଓ କରୁଛି ନା? ଭିଡ଼ିଓ ହେଇନି, ଭିଡ଼ିଓ ପଡ଼ିଲା ରେ।
ପ୍ୟାକ୍ କରିଯାଇଛି, ଟେଣ୍ଡର ନେଇଯାଇଛି।
ଅବସ୍ଥା ପୁରା ଖରାପ।
ଟିକେ ଶାନ୍ତି ଗରମ ଆଉ ସବୁ ଝଡ଼ିଗଲାଣି।
ରାଜା, ରାଜା। ତମ ଦୋକାନକୁ ଆମେ ଆସିଛୁ, କିଛି କହ। ଏଇ।
ବିରିୟାନୀ ନା କ'ଣ?
ତମ ଦୋକାନକୁ ଆମେ ଆସିଛୁ, କିଛି କହ। ତୋତେ କିଛି କହିବୁନି? ତମ ଦୋକାନକୁ ଆମେ ଯାଉଛୁ ଆଜି। ଖାଇବାକୁ ବସି ପଡ଼ିଛି ମାଗଣା ଖାଇ, ମେନୁ ଦେବାକୁ ସେ ଯାଇଛି।
ଏଠି ସବୁ ବର୍ଷ ଖାଉ ମାଗଣା।
ମୁଁ ଭିଡ଼ିଓ କରୁଛି, ଦେଖା ହେଲେ ମାମି ନାନୀ।
ହେଲ୍ପର ମାନେ ସେ ମାଗିବ।
ସେ ଆଶ୍ଚର୍ଯ୍ୟ ହେଇକି ଅନଉଛନ୍ତି, କଣ କରୁଛି। ହେଲା।
ଗୋଟେ ରିଲ୍ସ ହେଇଯାଉ।
ହଁ, କରୁଛୁ।
ତ ଏବେ ଆମେ ଘରକୁ ଯାଉଛୁ। ଏବେ ସରିଗଲା ଡେ 5। ଚିକୁ ପୁରା ଟାୟାର୍ଡ଼ ହେଇଯାଇଛି, ପୁରା ଅବସ୍ଥା ଖରାପ ଚାଲି ଚାଲି। ଆମେ ଫାର୍ଷ୍ଟ ଦିନ ପୁରା 9ଟା ଭିତରେ ଆମର ବୁଲା ସରିଯାଉଥିଲା, କିନ୍ତୁ ଏବେ ପୁରା ଟାଇମ୍ 9:30 ହେଲାଣି, ତଥାପି ଆମେ ଘରକୁ ଯାଉଛୁ।
କାଲି ଆମେ ଜଏନ୍ କରିନଥିଲୁ ବୋଲି ତମମାନଙ୍କୁ ବୋରିଂ ଲାଗୁଥିବ ନା?
ହଁ, ଆମକୁ କାହିଁ ବୋରିଂ ଲାଗିବ ମ, ଆମେ ତ ଭ୍ଲଗ୍ କରିକି ଯାଇଛୁ।
ବାଟରେ ଦେଖାହେଲେ ରିଙ୍କି ଖୁଡ଼ି। ରୁହ ରୁହ, ତମ ଭଲସେ ଏଇ ବସ୍ ଷ୍ଟାଣ୍ଡ ସେପଟେ ଉଠେଇବା। ଢେଙ୍କାନାଳ ଚଉଠି।
ରବେ ସେ ରାଲି ଭଳିଆ।
ଢେଙ୍କାନାଳ ଚଉଠି। ଆରେ ଗହଳି ହବ କୋଉଠି?
ଆମ ଢେଙ୍କାନାଳ ଡେ 5 କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ଏବେ ଘରକୁ ଫେରୁଛୁ। ଆମ ସହିତ ଦୁଇ ଜଣ ମୁଖ୍ୟ ଅତିଥି ଅଛନ୍ତି। ଆଜି ପୁରା ଗରମ ଏତେ ଜୋରେ ହେଲା, କାହିଁକିନା ଆଜି ବହୁତ ଲୋକ ହେଇଥିଲା। ଆଜି ଡେ 5, ଆଉ ଡେ 5ରେ ଆଜି ବହୁତ ସାରା ଲୋକ। ବବୁଲ ଆକ୍ଚୁଆଲି ବହୁତ ଖୁସି, କାରଣ ଗହଳି ତାଙ୍କ ଜାଗା ବହୁତ ଭଲ ଲାଗେ। ଆମେ ତ ଟର୍ନିଂ ଦେଖି ପଳେଇ ଆସିଲୁ, ନତଥାପି ଗଣେଶ ବଜାର ପଟେ ଆସିଲେ ଆହୁରି ଭିଡ଼ ହେଇଥାନ୍ତା। ତ ଡେ 5 ଭିଡ଼ିଓ ଯେତେଟା ଆମକୁ ସମ୍ଭବ ସେତିଟା ଆମେ ଭିଡ଼ିଓ ବନେଇଛୁ, ଆଉ ବେଶୀ ଭିଡ଼ିଓ ବନେଇନୁ। କାଲି ଭିଡ଼ିଓରେ କାଲି ଗୋଟେ ୟୁନିକ୍ କିନ୍ତୁ କରିବା। ଆଜିର ଯାହା ପାର୍ସଲ ଧରିକି ପଳେଇଛୁ, ବୁଲି ବୁଲି ଆସିଲେ ଯେତେବେଳେ ଖାଇଦେଇକି ଶୋଇପଡ଼ିବୁ। ତା ବୋଉ ପାଇଁ ଇଚ୍ଛା।
ଆଜି ଆମର ରାତିରେ ରୋଷେଇ ନାହିଁ ବେ।
କାଲି ଗୋଟେ କଥା କହୁଛି, କାଲି ଭିଡ଼ିଓ ବନେଇବୁ। କାଲି ଲକ୍ଷ୍ମୀ ପୂଜାରେ ଯାହାକୁ ଯାହାକୁ ଦେଖିଲୁ ସେତେବେଳେ ଭିଡ଼ିଓ, କାଲି ଗୋଟେ ଭିଡ଼ିଓ ବନେଇବା। ଆମେ ବଜାର ଭିଡ଼ିଓ ବନେଇବାନି କାଲି ଗୋଟେ।
ସବୁବେଳେ ଭିଡ଼ିଓ ବନେଇବା।
ଯାହାକୁ ଯାହାକୁ ଦେଖିବା ତାକୁ ଭିଡ଼ିଓ ବନେଇବା, ମାନେ କିଏ କିଏ ଲକ୍ଷ୍ମୀ ପୂଜାରେ ଦେଖା ହେଲେ।
ହଁ, ସବୁ କଣ୍ଟେଣ୍ଟ କହିଦେ।
ହଁ, ସବୁ କିଏ କିଏ ଦେଖା ହେଲେ ସବୁ ଭିଡ଼ିଓ ବନେଇବି। ବହୁତ ଲୋକ ଦେଖା ହେଉଛନ୍ତି ମାନେ ଲକ୍ଷ୍ମୀ ପୂଜାରେ, କିନ୍ତୁ ଆମେ ଭିଡ଼ିଓ ବନେଇବାନି।
ଆସିଲା ଗୋଟେ ଛତରା।
ନା, ସେଇଟା ଆମେ ଭିଡ଼ିଓ ବନେଇବୁ। ସୁଇଟି ପେସେଣ୍ଟ, ସୁଇଟି ପେସେଣ୍ଟ, ତା ଗୋଡ଼ ପୁରା ଦେଖନ୍ତୁ ବ୍ୟାଣ୍ଡେଜ୍ କରିକି ତଥାପି ଆସିଛି। ଡେ 4ରେ ବ୍ୟାଣ୍ଡେଜ୍ କରିକି ସେ ଆସିଛି ନା ଡେ 3ରେ ତା ଦେହ ଖରାପ ହେଇଯାଇଥିଲା। ତ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆପଣ
କାଲି ଡେ 4 ସେ ରେଷ୍ଟ ନେଇଥିଲା।
ତ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆପଣ ଆସିଲେଣି କି ନାହିଁ ନିହାତି ଭାବରେ କହିବେ।
ଏ ଆମର ଆମ୍ବୁଲ
ଆଉ ଆମର ତ ବୁଲାବୁଲି ସରିଲା।
ଆମ ଭାଇ ବୁଲୁଛନ୍ତି।
ଏବେ ଡେ ଏଇଟା କ'ଣ ଡେ ଡେ 5 କମ୍ପ୍ଲିଟ୍, ଡେ 6 କାଲି ବର୍ଷା ଯଦି ନ ହୁଏ କାଲି ବି ଯିବୁ।
ଉପରେ ଆମର ରାମ ଭାଇ ବୁଲୁଛନ୍ତି। ତ ମୁଁ କହୁଛି, ସୋ ଷ୍ଟେ ଟ୍ୟୁନ୍ ସୁଚୁ ଫଟି। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି, କମେଣ୍ଟ କରିବାକୁ ଭୁଲିବେନି, ଆଉ ଯଦି ଅଧିକ ଭଲ ଲାଗିଥିବ ତାହେଲେ ସେୟାର କରିବାକୁ ଭୁଲିବେନି। ଆଉ ହଁ, ମେନ୍ କଥା ହେଲା ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦେବେ। କ'ଣ ପାଇଁ ନା ଆମର 2K ଜଲ୍ଦି କମ୍ପ୍ଲିଟ୍ ହେବାକୁ ଯାଉଛି, ତ ଜଲ୍ଦି 2K complete କରିଦିଅନ୍ତୁ। ଆମେ ଆପଣଙ୍କ ପ୍ରତି ଚିର ଉପକୃତ ହେବୁ। ଏତି ଆପଣଙ୍କର ପ୍ରିୟ ଚିକୁ ଆଉ
ସୁଚିକା।
ସୁଚିକା, ସେଦିନ ରୁଚି ପାଉଡ଼ର ଭଳିଆ କଥା କହୁନି। ହଉ, tata, bye bye, good night. ସମସ୍ତେ ଭଲରେ ରଖନ୍ତୁ, ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କ ଘଣ୍ଟ ତାଙ୍କ। ହଉ, ସମସ୍ତେ ଭଲ ରୁହନ୍ତୁ। Tata, bye bye, good night.